ବନ୍ଧୁଗଣ, ରାମାୟଣ ଦୁନିଆର ସବୁଠାରୁ ପ୍ରସିଦ୍ଧ ଓ ଐତିହାସିକ ଗ୍ରନ୍ଥ ମଧ୍ୟରୁ ଅନ୍ୟତମ। ହିନ୍ଦୁ ଧର୍ମର ଏହି ଗ୍ରନ୍ଥରେ ଏମିତି କିଛି କାହାଣୀମାନ ରହିଛି, ଯାହା ଆଜି ବି ଲୋକଙ୍କ ପାଇଁ ଏକ ରହସ୍ୟ ବନିଛି। ଏପରି ଏକ କାହାଣୀ ହେଉଛି ମାତା ସୀତାଙ୍କର। ବନ୍ଧୁଗଣ, ଆପଣ କେବେ ବି ରାମାୟଣକୁ ଭଲ ଭାବେ ଦେଖିଥିବେ କିମ୍ବା ଶୁଣିଥିବେ, ତେବେ ଏଥିରେ ଉଲ୍ଲେଖ ରହିଛି କି ମାତା ସୀତା ପ୍ରଭୁ ଶ୍ରୀରାମଙ୍କ ସହ 14 ବର୍ଷ ବନବାସ କାଟିଥିଲେ। ବନବାସ ସମୟରେ କିଛି ଏପରି ଦିବ୍ୟ ଘଟଣାମାନ ଘଟିଥିଲା, ଯାହାର ବର୍ଣ୍ଣନା ବାଲ୍ମୀକି ରାମାୟଣରେ ମିଳିଥାଏ। ଏହି ମଧ୍ୟରୁ ଏକ ଘଟଣା ମାତା ସୀତାଙ୍କ ବସ୍ତ୍ର ସହ ଜଡ଼ିତ ରହିଛି। ରାମାୟଣରେ ଏହି କଥାର ବର୍ଣ୍ଣନା ମିଳିଥାଏ କି 14 ବର୍ଷ ବନରେ ବିତାଇବା ଏବଂ ବହୁ କଠିନ ପରିସ୍ଥିତିକୁ ସହନ କରିବା ପରେ ମଧ୍ୟ ମାତା ସୀତାଙ୍କ ବସ୍ତ୍ରରେ ଏକ ଦାଗ ମଧ୍ୟ ଲାଗିପାରି ନଥିଲା। ଏହି ବନବାସର ଅବଧି ସମୟରେ ମାତା ସୀତାଙ୍କ ବସ୍ତ୍ର କେବେ ବି ମଇଳା ହୋଇନଥିଲା। ତେବେ ଆସନ୍ତୁ ଜାଣିବା ଏହା ପଛରେ କେଉଁ ରହସ୍ୟ ରହିଥିଲା। ବନ୍ଧୁଗଣ, ରାମାୟଣ କଥା ଅନୁସାରେ ଯେବେ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିଥିଲେ, ତେବେ ଦଶରଥ ଏହି ବରଦାନ କାରଣରୁ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବା ପାଇଁ ଆଦେଶ ଦେଲେ। ନିଜ ପିତାଙ୍କ ବଚନକୁ ରକ୍ଷା କରି ପ୍ରଭୁ ଶ୍ରୀରାମ ମାତା ସୀତା ଓ ଲକ୍ଷ୍ମଣଙ୍କ ସହିତ ବନବାସ ଯିବା ପାଇଁ ପ୍ରସ୍ତୁତ ହେଲେ। ଏହି ବନବାସ ସମୟରେ ଭଗବାନ ଶ୍ରୀରାମ ସର୍ବପ୍ରଥମେ ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଋଷି ଅତ୍ରିଙ୍କ ଆଶ୍ରମକୁ ତାଙ୍କର ଆଶୀର୍ବାଦ ନେବା ପାଇଁ ପହଞ୍ଚିଲେ। ତେବେ ସେଠାରେ ମାତା ସୀତା ଋଷି ଅତ୍ରିଙ୍କ ପତ୍ନୀ ମାତା ଅନୁସୟାଙ୍କ ସହ ଭେଟ ହେଲା। ମାତା ଅନୁସୟାଙ୍କୁ ହିନ୍ଦୁ ଧର୍ମରେ ସତୀତ୍ୱର ସର୍ବୋଚ୍ଚ ଶିଖର ଏବଂ ପତ୍ନୀ ବ୍ରତାର ସର୍ବୋତ୍ତମ ଉଦାହରଣ ବୋଲି ମାନାଯାଇଥାଏ। ମାତା ଅନୁସୟା କେବଳ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ ସ୍ୱାଗତ କରିନଥିଲେ, ବଳକି ମାତା ସୀତାଙ୍କୁ ପୁତ୍ରୀ ସମାନ ଅତ୍ୟନ୍ତ ପ୍ରେମ ମଧ୍ୟ କଲେ। ଏହା ସହ ମାତା ସୀତାଙ୍କୁ ପତ୍ନୀ ଧର୍ମର ନିର୍ବାହନ କରିବା ପାଇଁ ମାର୍ଗ ମଧ୍ୟ ବତାଇଲେ। ଏହା ବ୍ୟତୀତ ମାତା ଅନୁସୟା ମାତା ସୀତାଙ୍କୁ ଏକ ଶାଢ଼ୀ ମଧ୍ୟ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ରାମାୟଣ କଥାର ଅନୁସାରେ ମାତା ଅନୁସୟାଙ୍କୁ ଏହି ଶାଢ଼ୀ ସ୍ୱୟଂ ଅଗ୍ନିଦେବ ତାଙ୍କରି ତପବଳରେ ପ୍ରସନ୍ନ ହୋଇ ପ୍ରଦାନ କରିଥିଲେ। ଅଗ୍ନିଦେବଙ୍କ ଦ୍ୱାରା ପ୍ରଦାନ ହୋଇଥିବା ଶାଢ଼ୀର ଏହି ବିଶେଷତ୍ୱ ଥିଲା କି ନା ଏହା କେବେ ଚିରିବ ନା ଏହି ଶାଢ଼ୀ ଉପରେ କୌଣସି ପ୍ରକାରର କୌଣସି ଦାଗ ଲାଗିପାରିବ। ଏହି ଶାଢ଼ୀରେ ଅଗ୍ନିଦେବଙ୍କ ତେଜ ବିଦ୍ୟମାନ ଥିଲା। ଯେବେ ମାତା ସୀତା ଋଷି ଅତ୍ରିଙ୍କ ଆଶ୍ରମରେ ପହଞ୍ଚିଲେ, ତେବେ ମାତା ଅନୁସୟା ଏହି ଶାଢ଼ୀକୁ ମାତା ସୀତାଙ୍କୁ ଉପହାର ସ୍ୱରୂପରେ ଦେଇଥିଲେ। ମାତା ସୀତା ନିଜର ସମ୍ପୂର୍ଣ୍ଣ ବନବାସ ସମୟରେ ଏହି ଶାଢ଼ୀକୁ ଧାରଣ କରିଥିଲେ। ଏହି କାରଣରୁ ମାତା ସୀତାଙ୍କ ବସ୍ତ୍ରରେ କେବେ ବି ଏକ ଦାଗ ମଧ୍ୟ ଲାଗିପାରି ନଥିଲା ଏବଂ ତାଙ୍କରି ବସ୍ତ୍ରରେ କୌଣସି ମଇଳା ମଧ୍ୟ ହୋଇନଥିଲା। ତେବେ ବନ୍ଧୁଗଣ, ଏହା ଥିଲା ବନବାସ ସମୟରେ ମାତା ସୀତାଙ୍କ ବସ୍ତ୍ର ମଇଳା ବା ଏକ ଦାଗ ମଧ୍ୟ ନ ଲାଗିବାର କାରଣ। ଯଦି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ଏହି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଏହି ବିଷୟରେ କ'ଣ କହିବା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ପୌରାଣିକ କାହାଣୀ କିମ୍ବା ରହସ୍ୟ ଜାଣିବାକୁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।